50, ଥାନାକୁ ଗଲାବେଳକୁ 5। ୟାଙ୍କ ପାଇଁ ଆମେ ଆଗକୁ କ'ଣ ପାଇଁ ବାହାରିବୁ? ଆମର ବି ଘର ସଂସାର ଅଛି। ୟାଙ୍କ ପାଇଁ ବାହାରିକି କ'ଣ ଆମେ ମରେଇବୁ? କାଲି ସକାଳୁ ଯଦି ଆମକୁ କିଏ ଟାର୍ଗେଟ୍ କରିବ, ଆମକୁ ଯଦି ମାରିଦେବ? ମୁଁ ଏମିତି କ'ଣ କହୁଛି କ'ଣ ନାହିଁ, ଆପଣମାନେ ବୁଝିପାରୁନଥିବେ। ଏ କଥାଟା ମୁଁ କହୁନି, ପ୍ରାଞ୍ଜଳ ଭାବରେ ଏ କଥାଟି ଜଣେ ଆମର ପୋଲିସ ଭାଇ କହିଥିଲେ ଗତ ରାତିରେ। ଗତ ରାତିରେ ଆମର ନୟାପଲ୍ଲୀ ପାଖରେ ଧରା ପଡ଼ିଥିଲା ଗୋଚାଲାଣ ଏକ ଗାଡ଼ି, ଯେଉଁଟାକୁ ଆମ ହିନ୍ଦୁବାଦୀ ଭାଇମାନେ ଧରିଥିଲେ। 10ଟିରୁ 15ଟି ଆମ ଗୋମାତାଙ୍କୁ କାଟିକି ଚାଲାଣ କରାଯାଉଥିଲା। ଏଇଠି ତମେମାନେ ଫୁଟେଜ ଦେଖିପାରୁଥିବ। ଭୁବନେଶ୍ୱର ରାଜରାସ୍ତାରେ ଆଜି ଧରିଦେଲେ, ଆମର ବଜରଙ୍ଗୀ ଦଳର ପିଲାମାନେ ଧରିଦେଲେ ଗୋମାଂସ ଚାଲାଣ। ବ୍ୟାକଗ୍ରାଉଣ୍ଡ ତମେମାନେ ଦେଖିପାରୁଥିବ କୋଉ ରେଟ୍ରେ ରୋଳା ଚାଲିଛି। ତ ବର୍ତ୍ତମାନ ଆମେ ହସ୍ପିଟାଲ କାମ କରିକି ଫେରୁଥିଲୁ, ମୁଁ ଦେଖିକି ରହିଗଲି। ଆଉ ଏ କାମକୁ ସମସ୍ତେ ସପୋର୍ଟ କର, ମୋର ରିକ୍ୱେଷ୍ଟ ରହିବ, କାହିଁକିନା ଗୋମାଂସ ଚାଲାଣ ବନ୍ଦ ହେବା ଦରକାର। ଯଦି ଭୁବନେଶ୍ୱର ମାର୍କେଟରେ ଆମେ ଏଇଭଳିଆ କାମ ତ କରିପାରୁଛେ ଆଉ ଦେଖୁଛେ, ତ ଗାଁ ଗହଳି ରୁରାଲ ଏରିଆରେ କ'ଣ ନ ହେଉଥିବ ବୋଲି କିଛି ମାନେ ନାହିଁ। ତ ଯୋଉଠି ବି ଦେଖୁଛ, ଏକାଠି ହୁଅ, ଏ କାମକୁ ବନ୍ଦ କରିବାରେ ସାହାଯ୍ୟ କର। ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ। ମୋ ତରଫରୁ ଆଉ ଯେତିକି ହିନ୍ଦୁବାଦୀ ଭାଇମାନେ ଅଛନ୍ତି, ତାଙ୍କ ତରଫରୁ ମୁଁ କିଛିଟା କୋଶ୍ଚିନ୍ କରିବାକୁ ଚାହୁଁଛି ଏ ପୋଲିସ ପ୍ରଶାସନକୁ ଆଉ ସରକାରକୁ। ଯଦି ଆମ ଭାଇମାନେ ଆଉ ଆମେ ମିଶିକି ଧରିପାରୁଛୁ, ରାସ୍ତାରେ ଗୋଚାଲାଣ ହେଲା ବେଳେ ଆମେ ଗାଡ଼ି ଧରିପାରୁଛୁ, ତାହେଲେ ପୋଲିସ ମାନେ ଧରିପାରୁନାହାନ୍ତି କ'ଣ ପାଇଁ? ତମେ କେବଳ କ'ଣ ଅଛ ହେଲମେଟ୍ ଚେକିଂ କରିବା ପାଇଁ? ତମେ କେବଳ ଅଛ ସିଟ୍ ବେଲ୍ଟ ଚେକ୍ କରିବା ପାଇଁ? ତମେ ଯଦି ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ଗାଡ଼ିକୁ ଧରିପାରୁଛ, ତମେ ଗୋଡ଼େଇ ଗୋଡ଼େଇ ଧରିପାରୁନ କ'ଣ ପାଇଁ ଗୋଚାଲାଣକୁ? ଯଦି ଆମ ରାଜଧାନୀର ରାଜରାସ୍ତା ଉପରେ ଆମ ନାକ ତଳେ ଏଭଳି ଗୋଚାଲାଣ ହେଇଯାଉଛି, ତାହେଲେ ଗାଁ ଗହଳି ଆଉ ରୁରାଲ ଏରିଆ ଜଙ୍ଗଲ ଭିତରେ କ'ଣ ନ ହେଉଥିବ, ତାର ତ କିଛି ମାନେ ନାହିଁ। ଏସବୁର ଆନ୍ସର କିଏ ଦେବ? ଯଦି ଲୋକମାନେ ଭରସା କରି ସରକାର ଚେଞ୍ଜ କରିଛନ୍ତି, ତ ସେଇ ସରକାରଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେପରି ଆପଣମାନେ ହେଲମେଟ୍ ଚେକିଂ ଆଉ ସିଟ୍ ବେଲ୍ଟ ଚେକିଂ, ଗାଡ଼ି ଚେକିଂ, ମଦ ଚେକିଂର ଯେଉଁ ଭଳିଆ ଟିମ୍ ବନେଇଛନ୍ତି, ଗୋଚାଲାଣ ଚେକିଂ ପାଇଁ ଗୋଟେ ଟିମ୍ ବନାଯାଉ, ସେ ନିର୍ଦ୍ଦିଷ୍ଟ କରାଯାଉ, ଗୋଟେ ଗୋଟେ ଜାଗାରେ ଚେକିଂ କରାଯାଉ, ପ୍ରତିଟି ଗାଡ଼ିକୁ ଚେକ୍ କରାଯାଉ। ଯଦି ଆମ ହିନ୍ଦୁ ରାଷ୍ଟ୍ରରେ ଏଭଳି ଘଟିବ, ତାହେଲେ ବାହାରେ କ'ଣ ନ ଘଟୁଥିବ ତାର କିଛି ମାନେ ନାହିଁ। ଯାହାକୁ ଆମେ ପୂଜା କରୁଛୁ, ଯେଉଁ ଗୋମାତାକୁ ଆମେ ପୂଜା କରୁଛୁ, ତାକୁ ଯଦି ଏବେ ନିର୍ମମ ହିସାବରେ ହତ୍ୟା କରିକି ଗୋଚାଲାଣ କରାଯିବ, ତାହେଲେ ଆମ ଛାତିରେ ସବୁ କ'ଣ ଘଟିବ? ଧନ୍ୟବାଦ ମୋର ସେଇ ଭାଇମାନଙ୍କୁ ଯେଉଁମାନେ କାଲି ରାତିରେ ଗୋଡ଼େଇ ଗୋଡ଼େଇ ସେ ଗାଡ଼ିକୁ ଧରିଛନ୍ତି, ଆଉ ଧନ୍ୟବାଦ ସେଇ ଭାଇମାନଙ୍କୁ ଯେଉଁମାନେ ପ୍ରଶାସନ ଯେଉଁ କାମ କରୁନି ସେ କାମକୁ ମୁଣ୍ଡକୁ ନେଇ କାମ କରୁଛନ୍ତି। ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଏମିତି କାମ କରୁଛ, ଏମିତି କାମ କରୁଥାଅ। ପ୍ରଶାସନ କାମ କରୁ ନ କରୁ, ଆମର ଦାୟିତ୍ୱ ଆମ ହିନ୍ଦୁ ରାଷ୍ଟ୍ରକୁ ଆମେ ବଞ୍ଚେଇ ରଖିବା, ଆମ ହିନ୍ଦୁତ୍ୱକୁ ଆମେ ବଞ୍ଚେଇ ରଖିବା, ତ ଆମେ କାମ କରିବା। ଆଉ ରହିଲା ପୋଲିସ ଭାଇଙ୍କ କଥା, ସେ ଭାଇ ଯେଉଁ କଥା କହିଥିଲେ, ତ ମୁଁ ସବୁ ସେଠି ସରିଗଲା ପରେ ମୁଁ ଯେତେବେଳେ ଗାଡ଼ି ପାର୍କିଂ କରିଥିଲି, ଯେଉଁଠି ବାଇକ୍ ବାହାର କରିବାକୁ ଗଲାବେଳେ ଭାଇ ଜଣେ ଭ୍ୟାନ୍ ପାଖରେ ଠିଆ ହେଇ କହୁଥିଲେ। ଯଦି ସେ ଭିଡ଼ିଓ ଦେଖୁଛନ୍ତି, ସେ ନିଜେ ଜାଣିପାରୁଥିବେ କିଏ କହିଥିଲେ, କ'ଣ କରିଥିଲେ। ବଟ୍ ଦୟାକରି ଟିକେ ଯଦି ତୁମେ ଭାବୁଛ ନିଜ ଫ୍ୟାମିଲି କଥା ଆଉ ନିଜ କଥା, ତାହେଲେ ପୋଲିସ ଚାକିରି କରୁଥିଲ କ'ଣ ପାଇଁ ଭାଇ? ତମେ ତମ ସାଲେରୀ ନେଉଛ, ତମେ ତମ କାମ କର ନା। ତମେ ଯଦି ରାସ୍ତା କଡ଼ରେ ଠିଆ ହେଇକି କହିଦେବ କି ଆମେ କ'ଣ ପାଇଁ ଏଥିରେ ପଶିବୁ, ତାହେଲେ ତମେ ପୋଲିସ ଚାକିରି କରିଛ କ'ଣ ପାଇଁ? ପବ୍ଲିକ ହାତକୁ ଟେକିଦିଅ, ପବ୍ଲିକ ଯାହା କରିବ ସେ ପବ୍ଲିକ ବୁଝିବ। ବିଶେଷ କରି ସେଇ ନେତା ମନ୍ତ୍ରୀମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁମାନେ ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥର ନାରା ଲଗେଇକି ଆଉ ହିନ୍ଦୁତ୍ୱର ନାରା ଲଗେଇକି ଯେଉଁମାନେ ଭୋଟ ନେଇଛ ନା, କିଛି କାମ କର ନ କର, ଏଇ ବିଷୟରେ ଟିକେ ଧ୍ୟାନ ଦେଇକି କାମ କର ୟାର। ନହେଲେ ଯାହାର ନାଁ ଆଉ ଯାହାର ନାରା ଲଗେଇକି ତମେ ସବୁ ଭୋଟ ନେଇକି ଜିତିଛ ନା, ସିଏ ବି ଉପରୁ ଦେଖୁଛି। ଆଉ ଥରେ କହି ରଖୁଛି, ସରକାର ଆଉ ପୋଲିସ ପ୍ରଶାସନ ଏ ବିଷୟରେ କିଛି ବିଶେଷ ଧ୍ୟାନ ଦେବା ଦରକାର ଆଉ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ। ଆଉ ଯଦି ନ କରନ୍ତି, ଆମ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ ଭାଇମାନଙ୍କର ଏକତା ବିଲକୁଲ ବି କମ୍ ନୁହେଁ। ଆମ ଅନୁଷ୍ଠାନ ବି କୌଣସି ଅନୁଷ୍ଠାନ ଠାରୁ କମ୍ ନୁହେଁ। ଯଦି କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆମ ହିନ୍ଦୁ ଭାଇମାନେ ମିଶିକି ଆଗକୁ ବହୁତ ବଡ଼ ପଦକ୍ଷେପ ନେବୁ। ତାପରେ ଆଉ ଯାହା ହେବ, ସେଇ ସରକାର ଆନ୍ସର ରଖିବ, ସେଇ ପୋଲିସ ପ୍ରଶାସନ ଆନ୍ସର ରଖିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଏଇ ବିଷୟରେ ଟିକେ ମନ ଦେଇ ଧ୍ୟାନ ଦିଅନ୍ତୁ ଆଉ ଗୋଚାଲାଣକୁ ଟିକେ ବନ୍ଦ କରାନ୍ତୁ। ତ ଧନ୍ୟବାଦ ଆଉ ଥରେ ଦେଉଛି ସେଇ ଭାଇମାନଙ୍କୁ ଯେଉଁମାନେ ଏ କାମ କରୁଛନ୍ତି। ଏମିତି କାମ କରୁଥାଅ, ଆଗକୁ ଆମ ହିନ୍ଦୁ ରାଷ୍ଟ୍ରକୁ ବଞ୍ଚେଇ ରଖ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।